ନମସ୍କାର ସାଙ୍ଗମାନେ, ଏଇ ପରିବାଟି ଦେଖିକି ଆପଣମାନେ ଜାଣିପାରୁଛନ୍ତି କି ଏଇଟା କ'ଣ? ଯଦି ଜାଣିଛନ୍ତି, କମେଣ୍ଟ କରି ଜଲ୍ଦି କୁହନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଇଏ ହେଉଛି ସାଙ୍ଗମାନେ ମୂଳାର ଫଳ ବା ମୂଳାର ମଞ୍ଜି। ଏହା ଭିତରୁ ମଞ୍ଜି ବାହାରେ, ଯେଉଁଥିରୁ ଆଉଥରେ ମୂଳା ଗଛ ହୁଏ। ତ ମୂଳା ଯେତେବେଳେ ପୁରା ବୁଢ଼ା ଭଳିଆ ହେଇଯିବ ନା, ତାର ଗଛ ଉପରେ ବଢ଼ିକି ସେଥିରୁ ଫୁଲ ଫୁଟେ ଆଉ ସେଥିରୁ ଏମିତି ଛୋଟିଆ ଛୋଟିଆ ଫଳ ହୁଏ। ୟା କେତୋଟି ମୂଳରେ ନା ଟିକେ ଲମ୍ବା ଲମ୍ବା ବି ହୁଏ, ଆଉ ଏଇଟା ଛୋଟ ସାଇଜ୍ର। ୟାକୁ ଆଜି ଆମେ ଭଜା ବା ତରକାରୀ କରିହେବ। ତ ୟାକୁ ଆମେ ଆଜି ଭଜା କରିବା। ସେଇଥିପାଇଁ ମୁଁ ନେଇଯାଇଛି ମୂଳାର ବହୁତ ସାରା ଫଳ। ଆଉ ମାର୍କେଟରେ ଏହା ମିଳେ, ଆପଣମାନଙ୍କ ଆଡ଼େ ମିଳେ ନା ନାହିଁ କମେଣ୍ଟ କରି ଜଣାଇବେ। ତ ଏହାକୁ ଦେଖନ୍ତୁ ଧୋଇ ନେଇଛି, ୟାର ଟପ୍ ବଟମ୍ କାଟିକି ବାହାର କରିନେବା। ଆଉ ଇଏ ନା ଦେଖିବାକୁ ଗୁଆଁର ଟାଇପ୍ର, ଗୁଆଁରର ଛୋଟ ସାଇଜ୍ ଯେମିତି ଥାଏ ନା, ସେମିତି ଲାଗୁଛି। ଆଉ ଟପ୍ ବଟମ୍ କାଟି ସାରିବା ପରେ ୟାକୁ ମଝିରୁ ମୁଁ ଦୁଇ ଖଣ୍ଡ କରିନେଇଛି, ଯେମିତି ଆମେ ବିନ୍ସ ଆଉ ଅଲଡ଼ି କାଟୁନା ସେମିତି କାଟି ନେଇଛି। ଆଉ ସେଇ ମୂଳାର ଫଳ ସହିତ କିଛି ଆଳୁକୁ ମଧ୍ୟ ସରୁ ସରୁ କାଟି ନେଇଛି, ଆଉ କଞ୍ଚା ଲଙ୍କା ପିଆଜ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଅନ୍ୟ କୌଣସି ତେଲ ବି ନେଇପାରିବେ। ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ଜିରା ସୋରିଷ ଭଲ ଭାବେ ଫୁଟିଗଲେ କିଛି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଫଡ଼ା କରିକି ଦେଇଦେଇଛି। ଆଉ ତା ଉପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଏଠି ବେଶୀ ଚୁନ ଚୁନ କରିନି କି ବେଶୀ ବଡ଼ ମଧ୍ୟ ରଖିନି, ମିଡ଼ିୟମ୍ ସାଇଜ୍ର ମୁଁ ପିଆଜକୁ କାଟି ନେଇଛି। ଆଉ ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ତେଲରେ ପ୍ରଥମେ ଭାଜି ନେବା। ତେଲରେ ଯେତେବେଳେ ପିଆଜଟା ହାଲକା ସଫ୍ଟ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏସବୁକୁ ତେଲ ସହିତ ହାଲକା ଭାଜି ନେବା। ଆଉ ତା ଉପରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ଟମାଟୋ। ଟମାଟୋକୁ ମଧ୍ୟ ୟା ସହିତ ଭାଜି ନେବା। କିନ୍ତୁ ଟମାଟୋ ଦେଇସାରିବା ପରେ ନା ଲୁଣ ନିଶ୍ଚୟ ଦେବା। ଆଉ ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଇସାରିବା ପରେ ସେସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ତା ଉପରେ ଦେଇଦେବା ସରୁ ସରୁ କଟା ହେଇଥିବା ଆଳୁ ଆଉ ଏଇ ମୂଳାର ଫଳ ଗୁଡ଼ିକ। ତ ଏସବୁକୁ ଭଲ ଭାବେ ମସଲାରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଦେଖନ୍ତୁ, 8 ମିନିଟ୍ରୁ 10 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ା କାଢ଼ିକି ଗୋଟେ ଥର ଭଲ ଭାବେ ୟାକୁ ଗୋଳେଇ ନେବା। ଆଉ 2-3 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଯଦି ସିଝି ଯାଇଛି ତ ଭଲ କଥା, ନହେଲେ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଭଲ ଭାବେ ଭଜା ସିଝି ଯାଇଛି, ମାନେ ଆଳୁ ଆଉ ସେଇ ଯେଉଁ ମୂଳାର ଫଳ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଆଉ ବର୍ତ୍ତମାନ ଏସବୁକୁ ଆଉ ଅଧିକ ସିଝେଇବା ଆବଶ୍ୟକ ନାହିଁ, ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ତା ଉପରେ ଦେଇଦେବା ଗୋଲମରିଚ ଗୁଣ୍ଡ ଅଧା ଚାମଚ ଆଉ କିଛି କୋରା ହୋଇଥିବା ଅଦା। ଅଦାକୁ ପ୍ରଥମେ ତେଲରେ ନ ଦେଇକି ଏମିତି ଶେଷ ବେଳକୁ ଦେବେ ନା, ତାର ଟେଷ୍ଟ ଗୋଟେ ଅଲଗା ଆସେ, ବହୁତ ବଢ଼ିଆ ଲାଗେ। ଆଉ ଯେ ମୂଳାର ଫଳରୁ ନା ହାଲକା ହାଲକା ମୂଳା ବାସ୍ନା ଆସେ, ଆଉ ଯଦି ଆମେ ଏମିତି ଗୋଲମରିଚ ଆଉ ଅଦାକୁ ଦେବା ନା, ତାର ସେ ମୂଳା ବାସ୍ନାଟା ବି ଆସିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଶେଷରେ କିଛି ଧନିଆ ପତ୍ର ଦେଇକି ଏସବୁକୁ ଗୋଳେଇ ନେଇଥିଲି। ଆଉ ଆମର ଏଇଠି ମୂଳା ଫଳର ଭଜା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଜୁକୁଜୁକିଆ ବି ବନେଇ ପାରିବେ। ପଖାଳ ସହିତ ଖାଇବାକୁ ଥିଲେ ନା ଏମିତି ଭଜା ବନେଇବେ, କିମ୍ବା ରୁଟି ପରଟା ସହିତ ଯଦି ଖାଇବାକୁ ଅଛି ନା, ଆଉ ଅଳ୍ପ ଟିକେ ଏଥିରେ ପାଣି ଦେଇକି ଜୁକୁଜୁକିଆ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ବନେଇକି ରେଡ଼ି ହେଇଯାଇଛି ଆମର ମୂଳା ଫଳିର ଭଜା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।